Odisha Guide, Odisha Guide, Odisha Guide.
Hello friends, welcome to our Odisha Guides channel. Friends, ଚାଲନ୍ତୁ କିଛି ଘଟଣା ଉପରେ ନଜର ପକାଇବା, ଯାହା ବିଷୟରେ ଜାଣିଲା ପରେ ଆପଣ ଗୋଟିଏ ହିଁ କଥା କହିବେ, କି ଆଶ୍ଚର୍ଯ୍ୟ କଥା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣନ୍ତି ଦୁନିଆର ସବୁଠାରୁ ଦାମୀ ବ୍ୟାଟ୍ର ଦାମ କେତେ ଆଉ ସେଇଟା କେଉଁ ବ୍ୟାଟ୍ଟା? ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଶୁଣନ୍ତୁ। ଦୁନିଆର ସବୁଠାରୁ ଦାମୀ ବ୍ୟାଟ୍ ହେଉଛି ସେଇ ବ୍ୟାଟ୍ଟା, ଯେଉଁ ବ୍ୟାଟ୍ରେ କି ଧୋନି 2011 ବିଶ୍ୱକପ୍ରେ ଇଣ୍ଡିଆକୁ ଛକା ମାରିକରି ଜିତାଇଥିଲେ। ସେଇ ବ୍ୟାଟ୍ଟି ଇଂଲଣ୍ଡର ଗୋଟିଏ ନିଲାମରେ 1 କୋଟି 21 ଲକ୍ଷ ଟଙ୍କାରେ ଆର୍ କେ ଗ୍ଲୋବାଲ୍ସ କିଣିଥିଲା। ଏହି ଅମେଜିଂ ଫ୍ୟାକ୍ଟଟି ଜାଣିବା ପରେ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ, ଆଉ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ।
Dhoni finishes off in style. A magnificent strike into the crowd. India lift the World Cup after 28 years. The parties start in the dressing room, and it's an Indian captain who's been absolutely magnificent in the night of the final.
Hello friends, ଆପଣମାନେ ଇଲନ୍ ମସ୍କକୁ ତ ଜାଣିଥିବେ। ଇଲନ୍ ମସ୍କ ଆଉ ଟେସ୍ଲା କମ୍ପାନୀ ବିଷୟରେ ସବୁ ଶୁଣିଥିବେ। ଯଦି ଶୁଣିନାହାନ୍ତି, ତାହେଲେ ଶୁଣନ୍ତୁ। ଇଲନ୍ ମସ୍କ ହେଉଛନ୍ତି ଟେସ୍ଲା କମ୍ପାନୀର ମାଲିକ ଆଉ ଏବେକାର ପୃଥିବୀର ସବୁଠାରୁ ଧନୀ ବ୍ୟକ୍ତି। ଆଉ ସେ ଯେତେବେଳେ ପୃଥିବୀର ସବୁଠାରୁ ଧନୀ ବ୍ୟକ୍ତି ହେଲେ, ସେତେବେଳେ ସେ ଗୋଟିଏ ଟ୍ୱିଟ୍ କରିଥିଲେ। ସେ ସେଇ ଟ୍ୱିଟ୍ରେ ଲେଖିଥିଲେ ଯେ ଯେତେବେଳେ ଟେସ୍ଲା କମ୍ପାନୀ ବହୁତ କ୍ଷତିରେ ଚାଲିଥିଲା ଆଉ ତା'ର ସେୟାର ପ୍ରାଇସ୍ ବହୁତ କମ୍ ଥିଲା, ସେତେବେଳେ ସେ ଆପଲ୍ କମ୍ପାନୀର ମାଲିକ ଟିମ୍ କୁକ୍ଙ୍କ ପାଖକୁ ଯାଇଥିଲେ। ଆଉ ସେତେବେଳେ ଟିମ୍ କୁକ୍ ଇଲନ୍ ମସ୍କଙ୍କ ସହ ଦେଖା କରିବାକୁ ମନା କରିଦେଇଥିଲେ। କିନ୍ତୁ ଏବେ ସେହି ଇଲନ୍ ମସ୍କ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଆଉ କାର୍ କମ୍ପାନୀ ଭିତରେ ସବୁଠାରୁ ଦାମୀ କମ୍ପାନୀ। ଫ୍ରେଣ୍ଡସ୍, ଯଦି ଆପଣ ଏଟିଏମ୍ରେ ଟଙ୍କା ଉଠାଇବା ପାଇଁ କେବେ ବି ଯାଇଥିବେ, ତାହେଲେ ଗୋଟିଏ ଜିନିଷ ଲକ୍ଷ୍ୟ କରିଥିବେ ଯେ ଏଟିଏମ୍ରେ ଟଙ୍କା ଉଠାଇବା ସମୟରେ ଗୋଟିଏ ସାଉଣ୍ଡ ଆସେ। ସେଇ ସାଉଣ୍ଡଟିକୁ ଆପଣ ଶୁଣିଲେ ଭାବୁଥିବେ ଯେ ଏଟିଏମ୍ ଟଙ୍କା ଗଣୁଛି ବୋଲି, କିନ୍ତୁ ଆକ୍ଚୁଆଲିରେ ସେଇଆ ନୁହେଁ। ଆପଣଙ୍କୁ ଏଇ କଥାଟି ଶୁଣିଲା ପରେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟି ସତ। ସତ କଥାଟି ହେଲା ଯେ ଏଟିଏମ୍ରେ ଯେଉଁ ସେଇ ସାଉଣ୍ଡ ଆସେ, ସେଇ ସାଉଣ୍ଡଟି ଏଟିଏମ୍ରେ ଲାଗିଥିବା ସ୍ପିକରରୁ ଆସେ। ଆଉ ଏହି ସାଉଣ୍ଡଟିକୁ ଶୁଣିଲେ ଲୋକମାନଙ୍କୁ ସନ୍ତୁଷ୍ଟି ମିଳେ ବୋଲି ଏପରି ରଖା ହେଇଥାଏ କରି କରି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏହି ଆଶ୍ଚର୍ଯ୍ୟ କଥା ଗୁଡ଼ିକ ଶୁଣିଲା ପରେ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ହୋଇଥାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ଦେଖାହେବ ଆଗାମୀ ଭିଡ଼ିଓରେ।